ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 28 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଜେଡ଼ିରେ ମିଶିଲେ ଭି.କେ. ପାଣ୍ଡିଆନ, ଆଗକୁ ନେଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ। ଅନ୍ୟପଟରେ ରାଜ୍ୟକୁ ଆସୁଛି ବର୍ଷା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ, ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଯାଇଛି। ଏହା ସହିତ ସମସ୍ତ ଝିଅମାନଙ୍କୁ ମାଗଣା ପାଠ ପଢ଼ାଇବେ ହରିୟାଣା ସରକାର। ସେହିପରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଡିସେମ୍ବରରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଡିସେମ୍ବର 1 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଧାନ ଅମଳ ବେଳକୁ ଭୟ ବଢ଼ାଇବାରେ ଲାଗିଛି ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲିଠାରୁ ସୃଷ୍ଟି ହୋଇସାରିଛି ଏକ ଲଘୁଚାପ। 29 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ଏହାପରେ ଏହା ବାତ୍ୟାର ରୂପ ନେଇପାରେ ଅଧିକ ଘନୀଭୂତ ହୋଇ। ତେବେ ବର୍ତ୍ତମାନ ବାତ୍ୟାକୁ ନେଇ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କିଛି ବିଦେଶୀ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି, ଏହା 5 କିମ୍ବା 6 ତାରିଖ ବେଳକୁ ବାତ୍ୟାର ରୂପ ନେବା ସହିତ ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ। ନମ୍ବର 2, ଆଜି ହେବ ରତ୍ନଭଣ୍ଡାର ସ୍କାନିଂ। ଆଜି ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଏନେଇ ଏଏସ୍ଆଇଙ୍କୁ ଅନୁମତି ଦେଇ ସାରିଛନ୍ତି। ଆଜି ଏଏସ୍ଆଇ ଟିମ୍ କୌଣସି ସମୟରେ ଆସି ଲେଜର ସ୍କାନିଂ କରିପାରନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ରତ୍ନଭଣ୍ଡାର, ମୁଖ୍ୟ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଲେଜର ସ୍କାନିଂ ରିପୋର୍ଟକୁ ବୈଷୟିକ କମିଟି ତର୍ଜମା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନମ୍ବର 3, ପୁଣି ଫେରିବ ଓଡ଼ିଆ ବର୍ଣ୍ଣବୋଧ। ଶେଷ ହେବ ଦୀର୍ଘଦିନର ଅପେକ୍ଷା। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଛବିଳ ମଧୁ ବର୍ଣ୍ଣବୋଧ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତକବିଙ୍କର ମୂଳ ବହି ଆଧାରରେ ପୁସ୍ତକକୁ ପୁଣିଥରେ ଛପାଇବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ନମ୍ବର 4, ବାବା ଧବଳେଶ୍ୱରଙ୍କ ପୀଠରେ ହେବ ଆଉ ଏକ ପୋଲ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ବାବା ଧବଳେଶ୍ୱରଙ୍କ ପୀଠର ଉନ୍ନତିକରଣ ଦିଗରେ ରାଜ୍ୟ ସରକାର ସବୁବେଳେ ତତ୍ପର ବୋଲି ସେ କହିଛନ୍ତି। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ସୁବିଧା ନିମନ୍ତେ ବାବା ଧବଳେଶ୍ୱରଙ୍କ ପୀଠକୁ ଆଉ ଏକ ନୂତନ ପୋଲ ନିର୍ମାଣ କରାଯିବ। ଅନ୍ୟପଟେ ଏକ ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ଝୁଲା ପୋଲ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ସହିତ ନୂଆ ଏବଂ ଭିନ୍ନ ରୂପରେ ରାଜ୍ୟବାସୀ ଦେଖିବେ ବୋଲି ସେ କହିଛନ୍ତି। ନମ୍ବର 5, ବିଜେଡ଼ିରେ ମିଶିଲେ ପାଣ୍ଡିଆନ। ଗତକାଲି ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ପାଣ୍ଡିଆନ। ନବୀନ ନିବାସରେ ବରିଷ୍ଠ ରାଜନେତାଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋଙ୍କ ଆଦେଶରେ ବିଜେଡ଼ିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। ଫଳରେ ପାଣ୍ଡିଆନଙ୍କର ଶଙ୍ଖ ଭବନରେ ପ୍ରବେଶ ସୁନିଶ୍ଚିତ ହୋଇଛି। ତେବେ ଆଗାମୀ ଦିନରେ ସେ ଦଳରେ କେଉଁ ଦାୟିତ୍ୱ ନେବେ, ଏ ନେଇ ସ୍ପଷ୍ଟ ହୋଇନି। ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ପରେ ସଭାପତି କିମ୍ବା ଉପସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ପରେ ପାଣ୍ଡିଆନ ବିଜେଡ଼ିର ମଙ୍ଗ ଧରିପାରନ୍ତି ବୋଲି ମଧ୍ୟ ଜୋର ଧରିଛି ଚର୍ଚ୍ଚା। ନମ୍ବର 6, ବାଲିଯାତ୍ରା ବୁଲି ଯାଉଥିଲେ ସାବଧାନ। ଗତକାଲିଠାରୁ ଆରମ୍ଭ ହୋଇସାରିଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ 25ଟି ଏଡ୍ ପୋଷ୍ଟ ଖୋଲାଯାଇଛି। ସେହିପରି ଶିଶୁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 8ଟି ସ୍ୱତନ୍ତ୍ର ଟିମ୍ ସମସ୍ତ ଘଟଣା ଉପରେ ନଜର ରଖୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନଙ୍କୁ ଆଣିଲେ ଭଲ। ଯଦି ପିଲାମାନଙ୍କୁ ସାଙ୍ଗରେ ଆଣିବେ, ତେବେ ପିଲାମାନଙ୍କ ପକେଟରେ ନିଜର ଫୋନ୍ ନମ୍ବର ଲେଖି ରଖିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ବାଲିଯାତ୍ରାକୁ ସୁନା ଅଳଙ୍କାର ପିନ୍ଧି ନ ଆସିଲେ ଭଲ ବୋଲି କୁହାଯାଇଛି। ନମ୍ବର 7, ଡିସେମ୍ବର 4ରୁ ଶୀତ ଅଧିବେଶନ। ଡିସେମ୍ବର 4 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଆସନ୍ତା ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୀତ ଅଧିବେଶନ। ପାର୍ଲାମେଣ୍ଟକୁ ସୁରୁଖୁରୁରେ ଚଲାଇବାକୁ ଆସନ୍ତା ଡିସେମ୍ବର 2 ତାରିଖ ଦିନ 11ଟା ବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସାଧାରଣତଃ ସର୍ବଦଳୀୟ ବୈଠକ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଡକାଯାଇଥାଏ। କିନ୍ତୁ ଚଳିତ ବର୍ଷ ଡିସେମ୍ବର 3 ତାରିଖ ଦିନ 5 ବିଧାନସଭା ନିର୍ବାଚନର ଭୋଟ ଫଳାଫଳ ବାହାରୁଛି। ଏଥିପାଇଁ ଡିସେମ୍ବର 2 ତାରିଖରେ ସର୍ବଦଳୀୟ ବୈଠକ ବସିବ। ନମ୍ବର 8, ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ କେନ୍ଦ୍ର ସରକାରଙ୍କର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ମିଳିଛି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତଥା ବିଭିନ୍ନ ମନ୍ତ୍ରାଳୟ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ପାଭିଲିୟନକୁ ମର୍ଯ୍ୟାଦାଜନକ ସ୍ୱର୍ଣ୍ଣ ପଦକ ମିଳିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ ଏହି ପଦକ ପ୍ରଗତି ମଇଦାନରେ ଗ୍ରହଣ କରିଛନ୍ତି। ନଭେମ୍ବର 14ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ଓଡ଼ିଶାର 7ଟି ବିଭାଗ ପକ୍ଷରୁ 24ଟି ଷ୍ଟଲ କରାଯାଇଛି। ନମ୍ବର 9, ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଗତକାଲି ପାରାଦୀପରେ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦୀପରେ ଆୟୋଜିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିବା ସହିତ ବଙ୍ଗଳାରେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହା ସହିତ ଅପରାହ୍ନ 3ଟା 45ରେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସି ପୁଣି ଥରେ ଦିଲ୍ଲୀ ଫେରି ଯାଇଛନ୍ତି। ନମ୍ବର 10, ଚାଇନାରେ ବଢ଼ୁଛି ସଂକ୍ରମଣ, ଓଡ଼ିଶାରେ ବଢ଼ିବ କୋଭିଡ ପରୀକ୍ଷା। ଚୀନରେ ପିଲାମାନଙ୍କଠାରେ ନିମୋନିଆ ବ୍ୟାପିବା ପରେ ଭାରତ ସରକାର ସତର୍କ ହୋଇଛନ୍ତି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସଚେତନ କରାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ରୋଗର ମୁକାବିଲା କରିବାକୁ କି ପ୍ରକାର ଭିତ୍ତିଭୂମି ଦେଶରେ ରହିଛି, ଏହାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତିର ସମୀକ୍ଷା କରିବା ଲାଗି କୁହାଯାଇଛି। କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଏହା ସହିତ ରାଜ୍ୟରେ ମଧ୍ୟ ସତର୍କ ହୋଇଉଠିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କୋଭିଡ ପରୀକ୍ଷା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ବନ୍ଦ ହୋଇଯିବ ସିଲିଂ ଫ୍ୟାନ୍। ଯେଉଁମାନେ ଫେବୃଆରୀ 2024ରେ ସିଲିଂ ଫ୍ୟାନ୍ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ନିମନ୍ତେ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏକ୍ସରେ ଏକ ଜରୁରୀ ସୂଚନା ସେୟାର କରିଛନ୍ତି। ସିଲିଂ ଫ୍ୟାନ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଫେବୃଆରୀ 2024ରୁ ସମସ୍ତ ସିଲିଂ ପଙ୍ଖାରେ ଭାରତୀୟ ମାନକ ବ୍ୟୁରୋ ବା ଆଇଏସ୍ଆଇ ଦ୍ୱାରା ଆଇଏସ୍ଏ ଚିହ୍ନ ଅନିବାର୍ଯ୍ୟ ବୋଲି କୁହାଯାଇଛି। ଏଥିପାଇଁ ମନ୍ତ୍ରାଳୟ ପକ୍ଷରୁ ସବୁ ପଙ୍ଖା ନିର୍ମାତାଙ୍କୁ ମାନକ ନିୟନ୍ତ୍ରଣ ଆଦେଶ ଜାରି କରାଯାଇଛି, ଯେଉଁଥିରେ ବିନା ଆଇଏସ୍ଆଇ ମାର୍କର ପଙ୍ଖା ସେଲ୍ କିମ୍ବା ଷ୍ଟ୍ରକ୍ଚର ଅବା ଏକ୍ସପୋର୍ଟକୁ ଆଉ ଅନୁମତି ମିଳିବ ନାହିଁ। ନମ୍ବର 12, କେବେ ଉଦ୍ଧାର ପାଇବେ 41 ଶ୍ରମିକ? ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଜୋରସୋରରେ ଚାଲିଛି ଏବେ ଭର୍ଟିକାଲ ଡ୍ରିଲିଂ। ତେବେ ଆଜିଠାରୁ ପୁଣି ଥରେ ଚାଲିବ ହରିଜେଣ୍ଟାଲ ଡ୍ରିଲିଂ। ମାନୁଆଲ ଭାବରେ ମଣିଷ ଦ୍ୱାରା କରାଯାଉଛି ଖନନ କାର୍ଯ୍ୟ। ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଏବେ ଅପରେସନରେ ସାମିଲ ହୋଇଛି ସେନା। ମାନୁଆଲ ଡ୍ରିଲିଂ କାମରେ ସେନାର ତତ୍ତ୍ୱାବଧାନରେ ଏବେ କରାଯାଉଛି। ସେନାର ଚେନ୍ନାଇ ସପୋର୍ଟ ଇଞ୍ଜିନିୟରିଂ ଟିମ୍ ଏହି କାମରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 30 ମିଟର ଖୋଳାଯାଇଛି। ଆହୁରି 86 ମିଟର ଖୋଳିବା ପରେ ଶ୍ରମିକଙ୍କ ନିକଟରେ ପହଞ୍ଚି ପାରିବେ ଉଦ୍ଧାରକାରୀ ଟିମ୍। ଯଦି କୌଣସି ବାଧା ନ ଆସେ, ତେବେ ଆସନ୍ତା ଗୁରୁବାର ସୁଦ୍ଧା ଶ୍ରମିକଙ୍କ ନିକଟରେ ପହଞ୍ଚି ପାରିବେ ଉଦ୍ଧାରକାରୀ ଟିମ୍। ନମ୍ବର 13, ୟୁଟ୍ୟୁବ ଏବଂ ଫେସବୁକକୁ ଭାରତ ସରକାରଙ୍କର କଡ଼ା ଚେତାବନୀ। ସୋଶାଲ ମିଡିଆ କମ୍ପାନୀଗୁଡ଼ିକ ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ ପ୍ରସାରଣ ବନ୍ଦ କରିବାକୁ ସରକାରଙ୍କ ତରଫରୁ ଚେତାବନୀ ଦିଆଯାଇଛି। ଏକ ବୈଠକରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୋଶାଲ ମିଡିଆ କମ୍ପାନୀଗୁଡ଼ିକୁ ଡିପ୍ ଫେକ୍ ନ୍ୟୁଜ୍ର ପ୍ରସାରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 14, ନଭେମ୍ବର 30ରେ ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ଚଳିତ ଥର ୟୁଏଇ ବା ଦୁବାଇରେ ଆୟୋଜନ କରାଯିବ। ଏହି ଶିଖର ସମ୍ମିଳନୀରେ ସାରା ଦୁନିଆର ରାଷ୍ଟ୍ର ଅଧ୍ୟକ୍ଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। COP28ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ଗସ୍ତ କରିବେ ୟୁଏଇ। ତେବେ ଆସନ୍ତା 30 ବା ନଭେମ୍ବର 30 ତାରିଖରେ ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 1 ଯାଏ 2 ଦିନ ୟୁଏଇ ଗସ୍ତରେ ସେ ରହିବେ। ନମ୍ବର 15, ଶୀଘ୍ର ଜେଲରୁ ଫେରିବେ ଜାମିନ କଏଦୀ। ଅଦାଲତ କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲ କଏଦୀଙ୍କ ମୁକ୍ତି ସମ୍ବନ୍ଧରେ ଅଦାଲତଙ୍କ ଆଦେଶରେ ସୂଚନାକୁ ଜେଲ୍ ଅଧିକାରୀ ବା ଟ୍ରାଏଲ କୋର୍ଟ ହାଇକୋର୍ଟଙ୍କ ପକ୍ଷରୁ ଚୂଡ଼ାନ୍ତ କରି ପଠାଇବ। ତେବେ ଏହି ପୋର୍ଟାଲ ଦ୍ୱାରା କଏଦୀମାନେ ଖୁବ୍ ଶୀଘ୍ର ମୁକ୍ତି ହେବେ ଜେଲରୁ। ବର୍ତ୍ତମାନର ବ୍ୟବସ୍ଥାରେ ଜେଲରୁ ମୁକ୍ତ ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ଏବେ ଜାମିନ ମିଳିବା ପରେ ଜେଲରୁ ଖୁବ୍ ଶୀଘ୍ର ମୁକ୍ତ ହେବେ କଏଦୀ।
ନମ୍ବର 16, ସରକାର ଭରିବେ ଝିଅଙ୍କ ପାଠପଢ଼ା ଖର୍ଚ୍ଚ। ଝିଅମାନଙ୍କର ଉପଯୁକ୍ତ ଶିକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ତେବେ ହରିୟାଣା ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଯେଉଁ ପରିବାରର ଆର୍ଥିକ ଆୟ ବର୍ଷକୁ 1,80,000 ଟଙ୍କାରୁ କମ୍ ଥିବ, ମହିଳାମାନଙ୍କର କଲେଜରେ ମାଗଣା ଶିକ୍ଷାଦାନ ପାଇଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ବାଳିକାମାନଙ୍କ ପାଇଁ ସରକାର କଲେଜ ଶିକ୍ଷା ପାଇଁ ଅଧା ଶୁଳ୍କ ପୈଠ କରିବେ। ତେବେ ଏହି ନିୟମ ସରକାରୀ ତଥା ବେସରକାରୀ କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କରାଯିବ। ନମ୍ବର 17, ବଢ଼ିବ ଭାରତୀୟ ସେନାର ଶକ୍ତି। ଭାରତୀୟ ସେନାର ଶକ୍ତି ବଢ଼ିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦରେ ବୈଠକ ହୋଇଛି। ଏହି ବୈଠକରେ ସେନା ପାଇଁ 140 ଆଟାକ୍ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସ୍ଥଳ ସେନାକୁ 90ଟି ହେଲିକପ୍ଟର ଓ ବାୟୁସେନାକୁ 55ଟି ହେଲିକପ୍ଟର ମିଳିବ। ନମ୍ବର 18, ବଜ୍ରାଘାତରେ ଗୋଟିଏ ଦିନରେ 20 ମୃତ୍ୟୁ। ଗତ ସପ୍ତାହରେ ସମଗ୍ର ଗୁଜୁରାଟରେ ଅଦିନିଆ ବର୍ଷା ସମୟରେ ହୋଇଥିବା ବଜ୍ରପାତରେ ଅନେକ ଜୀବନ ଯାଇଛି। ତେବେ ସରକାରୀ ତଥ୍ୟ ଅନୁସାରେ 20 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା କଥା ସରକାରୀ ତଥ୍ୟ କହୁଛନ୍ତି। ରବିବାର ଦିନ ରାଜ୍ୟରେ ଅଦିନିଆ ମେଘ ପ୍ରବଳ ପରିମାଣରେ ବର୍ଷିବା ସହିତ ବିଜୁଳି ଘଡ଼ଘଡ଼ି ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ନମ୍ବର 19, ଭାରତରେ ବଢ଼ୁଛି ବ୍ୟାଙ୍କ ଠକେଇ। ଦିନକୁ ଦିନ ଦେଶରେ ବଢ଼ୁଥିବା ବ୍ୟାଙ୍କ ଠକେଇ ସହିତ ସାଇବର ଅପରାଧ ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ୁଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଘୋର ଚିନ୍ତା ବ୍ୟକ୍ତ କରାଯାଇଛି। ବ୍ୟାଙ୍କ ସମୂହଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସଚେତନ କରାଯାଉଛି। ତଥାପି ଠକେଇ ବନ୍ଦ ହେଉନି। ପାସୱାର୍ଡ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଧ୍ୟମରେ କରାଯାଉଛି ଗ୍ରାହକଙ୍କୁ ଠକେଇ। ନମ୍ବର 20, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଆଜି ଗୌହାଟୀର ବାର୍ସପରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜରେ 2-0ରେ ଆଗୁଆ ରହିଛି। ତୃତୀୟ ମ୍ୟାଚକୁ ଜିତିବା ସହିତ ସିରିଜ ଅକ୍ତିଆର କରିବାକୁ ଭାରତ ଚେଷ୍ଟା କରିବ। ନମ୍ବର 20, ଗୁଜୁରାଟର କ୍ୟାପ୍ଟେନ୍ ହେଲେ ଗିଲ୍। ଶୁଭମନ ଗିଲ୍ଙ୍କ ମୁଣ୍ଡରେ ତାଜ ଲାଗିଲା। ଆଇପିଏଲ୍ର ଆଗାମୀ ସିଜନରେ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ହେବେ ଶୁଭମନ ଗିଲ୍। ମୁମ୍ବାଇ ଇଣ୍ଡିଆନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟା ଯିବା ପରେ ଶୁଭମନ ଗିଲ୍ଙ୍କୁ ଏହି ଦାୟିତ୍ୱ ମିଳିଛି। 2024 ସିଜନରେ ଟିମ୍ ଲିଡ୍ ନେବାକୁ ଯାଉଛନ୍ତି ଶୁଭମନ ଗିଲ୍।